Good morning everyone, ମୁଁ କାହ୍ନା। ଆଜିର ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକୁ ଆପଣମାନଙ୍କୁ ଜଣାଇବି। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବେ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଉପରେ ନଜର ପକାଇବା।
ତେବେ ରାଜ୍ୟରେ ଜାରି ରହିଛି ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ। ସକାଳ 8ଟା ସୁଦ୍ଧା 35 ଡିଗ୍ରୀ ଉପରେ ପାଞ୍ଚ ସହରର ତାପମାତ୍ରା ରେକର୍ଡ ହୋଇଛି। ଭବାନୀପାଟଣାରେ ସର୍ବାଧିକ ତାପମାତ୍ରା 36 ଡିଗ୍ରୀ ରେକର୍ଡ କରାଯାଇଛି। ସେହିଭଳି କେନ୍ଦୁଝର, ତାଳଚେର, ବାରିପଦା ଓ ଅନୁଗୁଳ ଜିଲ୍ଲାରେ 35 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ଖରାରେ କ୍ରିକେଟ, ହକି ଓ ଫୁଟବଲ ଖେଳ ଉପରେ କଟକଣା ଲଗାଇଛନ୍ତି ରାଜ୍ୟ ସରକାର। ପରବର୍ତ୍ତୀ ଅପଡେଟ୍ ରହିଛି, ସାଇକେଲ କିଣିବାକୁ 3000 ଟଙ୍କା ଦେଉଛନ୍ତି ନରେନ୍ଦ୍ର ମୋଦି। ତେବେ ବିଭିନ୍ନ ସମୟରେ ଜନସାଧାରଣଙ୍କ ପାଇଁ ଅନେକ ଯୋଜନା କାର୍ଯ୍ୟକାରୀ କରାଯାଉଛି। ଏହି ସବୁ ଯୋଜନାରେ ଅନେକ ସୁବିଧା ପାଉଛନ୍ତି ଲୋକମାନେ। ଏଭଳି ଏକ ଯୋଜନାରେ ଏବେ ସରକାର ମାଗଣା ସାଇକେଲ ଯୋଗାଇ ଦେଉଛନ୍ତି। ତେବେ ଫ୍ରି ସାଇକେଲ ଯୋଜନାରେ ସରକାର ସାଇକେଲ କିମ୍ବା ସାଇକେଲ ବାବଦକୁ 3000 ଟଙ୍କା ଯୋଗାଇ ଦେଉଛନ୍ତି। ଏହି ଯୋଜନାରେ ସାମିଲ ହେବାକୁ ୟୁପି ସରକାରଙ୍କ ୱେବସାଇଟରେ ଅନଲାଇନ୍ ମାଧ୍ୟମରେ ଫର୍ମ ପୂରଣ କରିପାରିବେ। ଏହାପରେ ପୂରଣ ହୋଇଥିବା ଫର୍ମକୁ ନିକଟସ୍ଥ ବିଭାଗୀୟ ସରକାରୀ ଅଫିସରେ ଦାଖଲ କରିପାରିବେ। ପରବର୍ତ୍ତୀ ଅପଡେଟ୍ ରହିଛି, ଇଭିଏମ୍ ଭିଭିପିଏଟି ଉପରେ ସୁପ୍ରିମକୋର୍ଟଙ୍କ ବଡ଼ ରାୟ। କୋର୍ଟ କହିଛନ୍ତି ଯେ ନିର୍ବାଚନ ଫଳାଫଳ ଘୋଷଣା ହେବାର 7 ଦିନ ମଧ୍ୟରେ ପ୍ରାର୍ଥୀ ପୁନଃ ଯାଞ୍ଚ ପାଇଁ ଦାବି କରିପାରିବେ ଏବଂ ଭିଭିପିଏଟି ମାଧ୍ୟମରେ ଭୋଟରମାନେ ଜାଣିପାରିବେ ଯେ ସେମାନଙ୍କ ଭୋଟ ସେହି ବ୍ୟକ୍ତି ନିକଟକୁ ଯାଇଛି କି ନାହିଁ। ପରବର୍ତ୍ତୀ ଅପଡେଟ୍ ରହିଛି, ବିବାହ ପ୍ରସେସନ ବେଳେ ବାଣ ପଡ଼ି ଜଳିଗଲା ଘର। ତେବେ ବିହାରର ଦରଭଙ୍ଗା ଅଞ୍ଚଳରେ ଭୟଙ୍କର ଅଗ୍ନିକାଣ୍ଡ ଦେଖିବାକୁ ମିଳିଛି। ବରଯାତ୍ରୀ ଆସୁଥିବା ବେଳେ ଗାଁ ଦାଣ୍ଡ ଫାଟି ଉଠିଲା ଭଳି ବାଣ ଫୁଟୁଥିଲା। ଏହି ସମୟରେ ଏକ ବାଣ ଘର ଉପରେ ପଡ଼ିଯାଇଥିଲା। ଫଳରେ ସଙ୍ଗେ ସଙ୍ଗେ ନିଆଁ ଲାଗିଯାଇଥିଲା ଏବଂ ଗ୍ୟାସ୍ ସିଲିଣ୍ଡରରେ ନିଆଁ ଲାଗି ବିସ୍ଫୋରଣ ହୋଇଯାଇଥିଲା। ଫଳରେ ଏକାସହ ଗୋଟିଏ ପରିବାର ପୂରାପୂରି ନଷ୍ଟ ହୋଇଗଲେ। ପରବର୍ତ୍ତୀ ଅପଡେଟ୍ ରହିଛି, ପ୍ରବଳ ଖରା ହେତୁ ପରୀକ୍ଷା ଘୁଞ୍ଚାଅ ବୋଲି ଆନ୍ଦୋଳନ କରୁଛନ୍ତି ଛାତ୍ରଛାତ୍ରୀ। ରମାଦେବୀ ବିଶ୍ୱବିଦ୍ୟାଳୟ ବାହାରେ ଶହ ଶହ ଛାତ୍ରୀ ଧାରଣାରେ ବସିଥିବା ଦେଖିବାକୁ ମିଳିଛି। ପ୍ରବଳ ଖରା ପାଇଁ ଯୁକ୍ତ ତିନିର ଦ୍ୱିତୀୟ ବର୍ଷ ପରୀକ୍ଷା ଘୁଞ୍ଚାଇବାକୁ ଦାବି କରିଛନ୍ତି। ପରବର୍ତ୍ତୀ ଅପଡେଟ୍ ରହିଛି, ଆବାସ ଘର ପାଇଁ ନୂଆ ଲିଷ୍ଟ ଜାରି ହେଲା। ଆପଣଙ୍କ ନାମ ଲିଷ୍ଟରେ ଅଛି କି ନାହିଁ, ତୁରନ୍ତ ଚେକ୍ କରିନିଅନ୍ତୁ। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଲକ୍ଷ୍ୟ ହେଉଛି ଯେ ଗରିବ ଜନସାଧାରଣଙ୍କୁ ପକ୍କା ଘର ଯୋଗାଇଦେବା। ଚାଳ ଛପର ଘରେ ରହୁଥିବା ଗରିବ ଲୋକମାନଙ୍କୁ ପକ୍କା ଘରଟିଏ ତିଆରି କରିବାକୁ କିସ୍ତି ଆକାରରେ ଟଙ୍କା ପ୍ରଦାନ କରୁଛନ୍ତି ପ୍ରଧାନମନ୍ତ୍ରୀ। ଯଦି ଆପଣ ଆବାସ ଘର ଆବେଦନ କରିଥିଲେ, ତେବେ ଆଜି ନୂଆ ଲିଷ୍ଟ ଜାରି ହୋଇଛି। ଆପଣଙ୍କ ନାମ ଅଛି କି ନାହିଁ, କେନ୍ଦ୍ର ସରକାରଙ୍କ ଆବାସିକ ପୋର୍ଟାଲରେ ଯାଇ ଚେକ୍ କରିପାରିବେ, ନଚେତ୍ ଜନସେବା କେନ୍ଦ୍ରକୁ ଯାଇ ମଧ୍ୟ ଚେକ୍ କରିପାରିବେ। ପରବର୍ତ୍ତୀ ଅପଡେଟ୍ ରହିଛି, କାଲିଠାରୁ ଟି-20 ବିଶ୍ୱକପ୍ ପାଇଁ ଭାରତୀୟ କ୍ରିକେଟ ଖେଳାଳିଙ୍କ ଦଳ ଘୋଷଣା ହେବ। ତେବେ ଟି-20 ବିଶ୍ୱକପ୍ ପାଇଁ ଭାରତୀୟ ଦଳ ଘୋଷଣା ଚଳିତ ମାସ 28 କିମ୍ବା 29 ତାରିଖରେ ନୂଆଦିଲ୍ଲୀଠାରେ କମିଟିରେ ବୈଠକ ବସିବ ଏବଂ ଦଳ ଘୋଷଣା କରାଯିବ। ପରବର୍ତ୍ତୀ ଅପଡେଟ୍ ରହିଛି, ଉମରକୋଟରେ ଭିକେ ପାଣ୍ଡିଆନଙ୍କ ହେଲିକପ୍ଟର ଯାଞ୍ଚ କରାଗଲା। ହିଞ୍ଜିଳିରୁ ନିର୍ବାଚନ ବିଗୁଲ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ବିଗୁଲ ବଜାଇବା ପରେ ସାରା ରାଜ୍ୟରେ ଜୋରଦାର ପ୍ରଚାର କରୁଛି ବିଜୁ ଜନତା ଦଳ। ଏହି କ୍ରମରେ ବିଜେଡି ନେତା ଭିକେ ପାଣ୍ଡିଆନ ଉମରକୋଟକୁ ଗସ୍ତ କରି ଦଳୀୟ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିଛନ୍ତି। ସାରା ରାଜ୍ୟରେ ନିର୍ବାଚନ ମାହୋଲ ଥିବାବେଳେ ବିଜେଡି ନେତା ଭିକେ ପାଣ୍ଡିଆନଙ୍କ ହେଲିକପ୍ଟର ଯାଞ୍ଚ କରାଯାଇଛି। ପରବର୍ତ୍ତୀ ଅପଡେଟ୍ ରହିଛି, ଶସ୍ତାରେ ମିଳିବ ଫ୍ଲାଇଟ୍ ଟିକେଟ୍, ନୂଆ ନିୟମ ଜାରି କଲା ଡିଜିସିଏ। ତେବେ ବର୍ତ୍ତମାନ ଦାମୀ ଫ୍ଲାଇଟ୍ ଟିକେଟରୁ ମୁକ୍ତି ମିଳିବ। ଡିଜିସିଏ କହିଛି ଯେ ଏୟାରଲାଇନ୍ସ ଦ୍ୱାରା ଜାରି କରାଯାଉଥିବା ନିର୍ଦ୍ଦିଷ୍ଟ ଫେୟର ମଧ୍ୟ ସେମାନଙ୍କର କିଛି ସର୍ଭିସ ଦିଆଯାଉଥିବା ଫିସ୍ ମଧ୍ୟ ସାମିଲ ରହିଛି। ଅନେକ ସମୟରେ ଯାତ୍ରୀମାନଙ୍କୁ ଏହି ସର୍ଭିସରେ ଆବଶ୍ୟକତା ନଥିବା ମଧ୍ୟ ଦେଖାଯାଇଛି। ତେଣୁ ଏହି ସବୁ ସର୍ଭିସ ସହିତ ଯାତ୍ରୀମାନଙ୍କ ଠାରୁ ନିଆଯାଉଥିବା ଟଙ୍କା ହଟାଇବା ପାଇଁ ଡିଜିସିଏ ନୂଆ ନିୟମ ଜାରି କରିଛି। ପରବର୍ତ୍ତୀ ଅପଡେଟ୍ ରହିଛି, ଇପିଏଫ୍ଓ ଦେଲା ବଡ଼ ସୂଚନା। ଗ୍ରାହକଙ୍କ ଆକାଉଣ୍ଟକୁ କେବେ ସୁଧ ଟଙ୍କା ଆସିବ, ସେ ନେଇ ବଡ଼ ଅପଡେଟ୍ ଆସିଲା। ତେବେ ଆର୍ଥିକ ବର୍ଷ 2023-24 ପାଇଁ କର୍ମଚାରୀ ଇପିଏଫ୍ ପକ୍ଷରୁ ଗତ ଫେବୃଆରୀ ମାସରେ ସୁଧର ହାର ଘୋଷଣା କରାଯାଇଥିଲା। କିନ୍ତୁ ଏପର୍ଯ୍ୟନ୍ତ ଇପିଏଫ୍ଓ ସୁଧ ମିଳିନଥିବାରୁ ଲକ୍ଷ ଲକ୍ଷ ଗ୍ରାହକ ମନରେ ବଡ଼ ପ୍ରଶ୍ନ ସୃଷ୍ଟି ହେବାରେ ଲାଗିଛି।
ତେବେ ଇପିଏଫ୍ଓ ସୋସିଆଲ ମିଡିଆରେ କୁହାଯାଇଛି ଯେ ଖୁବ୍ ଶୀଘ୍ର ଇପିଏଫ୍ଓ ସୁଧ ଟଙ୍କା କ୍ରେଡିଟ୍ କରିଦିଆଯିବ। ସମସ୍ତ ସଦସ୍ୟ ନିଜ ନିଜ ପାସବୁକରେ ଜମା ଟଙ୍କା ଦେଖିପାରିବେ। କୌଣସି ସଦସ୍ୟଙ୍କର ସୁଧ ଟଙ୍କା କ୍ଷତି ହେବ ନାହିଁ ବୋଲି ଇପିଏଫ୍ଓ ବଡ଼ ସୂଚନା ଜାରି କରିଛି। ପରବର୍ତ୍ତୀ ଅପଡେଟ୍ ରହିଛି, ଗ୍ରୀଷ୍ମ ଛୁଟିରେ ଯୁକ୍ତ 2 ପିଲାଙ୍କୁ ଦିଆଯିବ ନିଟ୍ ଏବଂ ଜେଇଇ ମେନ୍ କୋଚିଂ। ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ ନିର୍ଦ୍ଦେଶ ଜାରି କରାଯାଇଛି ଯେ ଏଣିକି ଯୁକ୍ତ 2 ପିଲାଙ୍କୁ ନିଟ୍ ଏବଂ ଜେଇଇ ମେନ୍ର କୋଚିଂ ସୁବିଧା ମିଳିବ। ପ୍ରବଳ ଗ୍ରୀଷ୍ମ ପ୍ରବାହ ଅନୁଭୂତ ହେଉଥିବାରୁ ସ୍କୁଲ ଓ କଲେଜ ପିଲାମାନେ ଘରୁ ବାହାରିବା ପକ୍ଷେ କଷ୍ଟକର ହୋଇଯାଇଛି। ସେଥିପାଇଁ ରାଜ୍ୟ ସରକାର ଗତ 25 ତାରିଖ ଠାରୁ ଖରା ଛୁଟି ମଧ୍ୟ ଘୋଷଣା କରିଛନ୍ତି। ତେବେ ଖରା ଛୁଟିରେ ଯୁକ୍ତ 2 ଛାତ୍ରଛାତ୍ରୀମାନଙ୍କୁ ନିଟ୍ ଏବଂ ଜେଇଇ ମେନ୍ କୋଚିଂର ଅନଲାଇନ୍ ମାଧ୍ୟମରେ କରାଯିବ ଏବଂ ଶିକ୍ଷକମାନେ ନିୟମିତ କ୍ଲାସ୍ ମଧ୍ୟ କରିବେ। କୌଣସି ବିଷୟରେ ଦ୍ୱନ୍ଦ୍ୱ ରହିଲେ ସେମାନେ ସେହି ବିଷୟର ଶିକ୍ଷକଙ୍କୁ ଫୋନ୍ ମାଧ୍ୟମରେ ଯୋଗାଯୋଗ କରିପାରିବେ। ପ୍ରତ୍ୟେକ ଦିନ ଏମିତି ଗୁରୁତ୍ୱପୂର୍ଣ୍ଣ ଖବର ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲିବେନି ଦର୍ଶକ ବନ୍ଧୁ। Bureau report, Odisha news.